ଇତିହାସ ରଚି ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ମାଲକାନଗିରିକୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ମନ୍ତ୍ରୀ। ଆଜି ମାଲକାନଗିରି ଜିଲ୍ଲାରେ Food Supply and Consumer Welfare, Science and Technology ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ପ୍ରବଳ ବର୍ଷା ଭିତରେ ଗତକାଲି ଗୋବିନ୍ଦପଲ୍ଲୀ ପହଞ୍ଚିଲା ପରେ ଭାଜପା ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମୀଙ୍କ ତରଫରୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାତ୍ରି ରହଣି ମାଲକାନଗିରି ସର୍କିଟ ହାଉସରେ ଥିଲା, କିନ୍ତୁ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ମଣ୍ଡିରେ ଚିନାବାଦାମ 2000 କ୍ୱିଣ୍ଟାଲ ବିଗତ 2 ମାସରୁ ପଡ଼ିଥିବା କଥା ଶୁଣିବା ପରେ ଆଜି କାଲିମେଳା ମଣ୍ଡି ଗସ୍ତ କରି କାଲି ଭିତରେ ମଣ୍ଡିରୁ ଚିନାବାଦାମ ଉଠାଇବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସର୍କିଟ ହାଉସରେ ଦଳୀୟ କର୍ମୀମାନଙ୍କୁ ଭେଟିବା ସହ ପବ୍ଲିକ ଜନଶୁଣାଣି କରିଛନ୍ତି। ଖୁବ୍ ଶୀଘ୍ର ମାଲକାନଗିରିର ପରିସ୍ଥିତି ସୁଧାରିବା ଆରମ୍ଭ ହେବ ବୋଲି କହିଛନ୍ତି। ମାଲକାନଗିରି 30 ନମ୍ବର ଜିଲ୍ଲାକୁ 1 ନମ୍ବର ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାର ଫୋକସ୍ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
କାଲି ରାତିରୁ ମୁଁ ମାଲକାନଗିରିରେ ଆସି ପହଞ୍ଚିଛି। ଆଜି ସକାଳୁ ବାଲିମେଳା ଯାଇଥିଲି, ଯେଉଁ ଆମର ମାନେ ବାଦାମ ମଣ୍ଡି ବୁଲିବାକୁ ଯାଇଥିଲି। ସେଠି କମ୍ପ୍ଲେନ୍ ଥିଲା ଯେ ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। 3 ମାସ 2 ମାସ ହେଲା ଲୋକ ବାଦାମ ଥୋଇଛନ୍ତି, ତାଙ୍କର ଉଠାଯାଉନି। ଆଜି ତୁରନ୍ତ ଯାଇ ନିର୍ଦ୍ଦେଶ ଦେଇଛି ଏବଂ ମାଲ ଉଠିବା ଆରମ୍ଭ କରିଛି। ମୋର କହିବା କଥା ଯେ ଚାଷୀମାନଙ୍କୁ ଇଏ ସରକାର ହଇରାଣ ହେବାକୁ ଦେବ ନାହିଁ। ଚାଷୀମାନଙ୍କର ସବୁ କଥା ବୁଝିବ। ଚାଷୀମାନେ ଦିନ ଦିନ ଧରି, ମାସ ମାସ ଧରି ଆସିକିରି ତାଙ୍କର ଫସଲକୁ ରଖିକିରି ବସିବେ ନାହିଁ। ଏଇଟା ଆମ ସରକାରର ନିର୍ଦ୍ଦେଶ, ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ଆଜି ଭିତରେ ସବୁ ବାଦାମ ଲିଫ୍ଟ ହେଇଯିବ ଏବଂ ଆଗକୁ ଏ ଭୁଲ ହେବ ନାହିଁ। ଆଉ ଗୋଟେ କଥା ଦେଖିଲି ଯେ ସେଠି ଏଫ୍ସିଆଇର ଗୋଦାମ ଅଛି, ସେ ଗୋଦାମରେ କେନ୍ଦୁପତ୍ର ଥୁଆ ହେଇଛି। ତାକୁ ମଧ୍ୟ ଡିପାର୍ଟମେଣ୍ଟାଲି ମୁଁ ନିର୍ଦ୍ଦେଶ ଦେଇଛି, ସେ କାର୍ଯ୍ୟ ହେବ ନାହିଁ। ଚାଉଳ ଗୋଦାମରେ କେବଳ ଚାଉଳ ରହିବ, କେନ୍ଦୁପତ୍ର ରହିପାରିବ ନାହିଁ ବା ଅନ୍ୟ ୟୁଜ୍ ହେଇପାରିବ ନାହିଁ। ତେଣୁ ସରକାର ଅବିକା ଚାହୁଁଛି ସ୍ୱଚ୍ଛ ଆଉ ଗୋଟେ ବାତାବରଣ ଆସୁ, ଦୁର୍ନୀତି ହଟୁ, ଭ୍ରଷ୍ଟାଚାର ହଟୁ, ଯେତେ ଦଲାଲି ଗିରି ଚାଲିଛି ସେ ବନ୍ଦ ହେଉ। ତେଣୁ ମୁଁ ଆଜି ବି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ହେବ ଅବିକା, ତ ସବୁ ଅଫିସରମାନଙ୍କୁ ଡକାଯାଇଛି, ସେଠି ସେଇଆ ନିର୍ଦ୍ଦେଶ ଦିଆଯିବ। ଦରଦାମ ବୃଦ୍ଧିକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦରଦାମକୁ ନିଶ୍ଚିତ ଭାବରେ ସେମାନେ କଣ୍ଟ୍ରୋଲ କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ପିଆଜ ଆଳୁ ରେଟ୍କୁ ନେଇ କ'ଣ କହିବେ, ଯେହେତୁ ଆପଣ
ପିଆଜ ଆଳୁ ରେଟ୍ ଯେଉଁ ଅଛି ଅବିକା, ଏଇଟା ନାସିକରେ ରେଟ୍ ଅଧିକା ଅଛି। ସେଠୁ ଆସିଲା ପରେ ଟ୍ରାନ୍ସପୋର୍ଟେସନ୍ ଏବଂ ଆଙ୍କର ଲାଭ ମିଶିକିରି ପାଖାପାଖି 40 ହେଇଯାଉଛି, ଆଉ ଆଳୁ ମଧ୍ୟ ସେ 30 ହେଇଯାଉଛି। ଆମେ ଷ୍ଟଡ଼ି କରିସାରିଲୁଣି, ଯେତେବେଳେ ନୂଆ ଫସଲ ଆସିଯିବ ଏ ରେଟ୍ ବଢ଼ି କମିଯିବ, ଏଥିରେ ଭାବିବାର କିଛି ନାହିଁ।
ସାର୍, ଅନେକ ଖାଉଟି ଯୋଜନାରୁ ବହୁତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଆଉ ବହୁତ ଅଯୋଗ୍ୟ ହିତାଧିକାରୀ ଆଡ୍ ହେଇଛନ୍ତି। ତା ଉପରେ କ'ଣ?
ସେଇଟା ପାଇଁ ମୁଁ କୋରାପୁଟ ଏବଂ ରାୟଗଡ଼ା ବି ଯାଇଥିଲି, ସେଟା ସେଇଆ ନିର୍ଦ୍ଦେଶ ଦେଇଛି। ଏଠି ମଧ୍ୟ ଅବିକା ନିର୍ଦ୍ଦେଶ ଦେବି ଯେ ଫଲ୍ସ କାର୍ଡ଼ ଯେଉଁ ଅଛି ତାକୁ ଡିଟେକ୍ଟ କରିବାକୁ ପଡ଼ିବ। ଫଲ୍ସ କାର୍ଡ଼କୁ ଆମେ ଆଉ ଡିଲିଟ୍ କରିବୁ, ତାକୁ ବିଦା କରିବୁ, ସେମାନେ କ୍ୟାନସଲ୍ କରିବୁ। ସେ ଜାଗାରେ ନୂଆ ହିତାଧିକାରୀ ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବୁ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।